ଆଜିଠାରୁ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ମାଙ୍କର ନୀତିକାନ୍ତି। ମାଙ୍କର ଏହି ଉପଚାର ବିଜୟା ଦଶମୀ ବା ଦଶହରା ପର୍ଯ୍ୟନ୍ତ ଚାଲୁ ରହିବ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଏବଂ ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳାଙ୍କ ଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ପୂଜା ହେବ। ଷୋଡ଼ଶ ଉପଚାର ପାଇଁ ଆଜି ମା ଭଟ୍ଟାରିକାଙ୍କର ଆୟୁଧ ଶୋଭାଯାତ୍ରା ସହିତ କଳସ ସ୍ଥାପନ କରାଯିବ। କଳସ ସ୍ଥାପନ ପରେ ମାଙ୍କର ପ୍ରତିଦିନ ସ୍ୱତନ୍ତ୍ର ବେଶ ସହିତ ସୁନାବେଶ ଅନୁଷ୍ଠିତ ହେବା ସହିତ ଚଣ୍ଡୀ ପାଠ ହେବ। ଷୋଡ଼ଶ ପୂଜା ଏବଂ ମାଙ୍କ ପୀଠରେ 16 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ନୀତିକାନ୍ତି ଚାଲିବ। ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ଏହାର ନିଦର୍ଶନ ଦେଖିବାକୁ ମିଳିବ। ଚଣ୍ଡୀପାଠ ହେବ ମନ୍ଦିର ପରିସରରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, ଷୋଡ଼ଶ ପୂଜାର କ'ଣ ସବୁ ପରମ୍ପରା ବିଧି ରହିଛି ମାଙ୍କ ପାଖରେ?
ହଁ ଦୀପ୍ତି, ଯଦି ଦେଖନ୍ତୁ, ଯଦି କହିବା ଆଜିଠାରୁ ଏଇ ଯୋଉ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇଛି ପାର୍ବଣ ଋତୁ, ନରସିଂହପୁର କୁହନ୍ତୁ, ସାରା ଓଡିଶାରେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ ବର୍ତ୍ତମାନ ଆଜିଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହଉଛି। ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ପ୍ରତ୍ୟେକ ଦିନ ବିଭିନ୍ନ ଦିନରେ ବିଭିନ୍ନ ଠାକୁରାଣୀ ବିଭିନ୍ନ ବେଶରେ ଦର୍ଶନ ଦେବେ ମାନେ ଦର୍ଶକ ମାନଙ୍କୁ। ତେବେ ଆମେ ଏବେ ଅଛେ ବଡମ୍ବାର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ। ଦେଖିବା, ଯଦି କହିବା ଧୀରେ ଧୀରେ ଯେତିକି ଯେତିକି ସମୟ ବିତୁଛି ସେତିକି ସେତିକି ଲୋକମାନଙ୍କର ସମାଗମ ହଉଛି ଏବଂ ଲୋକମାନେ ଧାଡିରେ ଦର୍ଶନ କରୁଛନ୍ତି। ଏବଂ ନିହାତି କହିବା ଆଜି ମାନେ ଆଜିଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ସମୟରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ ଜମିବ। ଏବେ ଆମେ ପୂଜକ ସାଙ୍ଗରେ ଆଲୋଚନା କରୁଥିଲେ, ସକାଳୁ 3:45ରୁ ନୀତିକାନ୍ତି ଆରମ୍ଭ ହୋଇ ସ୍ନାନ କୁହନ୍ତୁ, ଚନ୍ଦନ ଲାଗି କୁହନ୍ତୁ, ବଲ୍ଲଭ ଭୋଗ କୁହନ୍ତୁ, ଏବେ ଖେଚେଡି ଭୋଗ ସରିଛି। ତେବେ ନିଶ୍ଚିତ ପ୍ରତ୍ୟେକ ଦିନ ବିଭିନ୍ନ ବେଶ ରହିବ ଏବଂ ବିଭିନ୍ନ ବେଶରେ ଦର୍ଶନ ମାନେ ଦର୍ଶକ ମାନଙ୍କୁ ଦର୍ଶନ ଦେବେ ମା ଭଟ୍ଟାରିକା ଠାକୁରାଣୀ। ତେବେ ନିହାତି ପରିପ୍ରେକ୍ଷୀରେ ଆଜିଠାରୁ ଯୋଉ ପର୍ବ ରହିଛି 10 ଦିନ ଧରି, 10 ଦିନ ତମାମ ବିଭିନ୍ନ ଗହଳି ସାଙ୍ଗକୁ ଯାନିଯାତ୍ରା ବି ଜମିବ। ତେବେ ଆଜି ଦିନ
ମାଙ୍କ ପୀଠରେ ଗହଳି ଚହଳି ମଧ୍ୟ ଲାଗି ରହିବ ଆମେ କହିପାରିବା ଆଜିଠାରୁ। ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।